ନିମାପଡ଼ା ଚାରିଛକ ଥାନା ଅନ୍ତର୍ଗତ କଳାପାଞ୍ଚଣ ଗ୍ରାମ ମାଝୀ ବ୍ରହ୍ମପୁର ଗ୍ରାମରେ ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଦ୍ୱାରା ଜଲାଲ ଖାଁଙ୍କ ଘରେ ବୋମାମାଡ଼ ହୋଇଛି। ତିନୋଟି ବୋମା ମାଡ଼ ଫଳରେ ଘରର ମୁଖ୍ୟ କବାଟ ଓ ଆସବାବପତ୍ର ନଷ୍ଟ ହୋଇଯାଇଛି। ତେବେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା 15 ସମୟରେ ଘର ଉପରକୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ବୋମା ମାଡ଼ରେ ଘର ଲୋକ ଭୟଭୀତ ହୋଇପଡ଼ିଥିଲେ। ବୋମା ବିସ୍ଫୋରଣରେ 12 ବର୍ଷର ପୁଅ ଆହତ ହୋଇ ଚାରିଛକ ଡାକ୍ତରଖାନାରେ ଚିକିତ୍ସିତ ହୋଇଛି। ପୂର୍ବରୁ ଚୋରି କରିବା ଉଦ୍ଦେଶ୍ୟରେ ଗତ ଏକ ବର୍ଷ ମଧ୍ୟରେ ତିନି ତିନି ଥର ଚୋରି ହୋଇଥିବା ବେଳେ ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ତେବେ ଏହି ବୋମା ମାଡ଼ର କାରଣ କ'ଣ, ପୋଲିସ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ।
ମୋର ସଡ଼ୁ ଘର ଇଏ। ଆମର ସ୍ପେସିଫିକ୍ ଯେଉଁ ବୋମା ମାଡ଼ ହେବା ଘଟଣା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି। ତାର ଅତୀତ ବର୍ଷକ ତଳେ ତାଙ୍କ ଘରୁ ଡକାୟତ ହେଇଥିଲା, ଯାହାକି ଡକାୟତ ପୋଲିସଙ୍କ ଅନୁସନ୍ଧାନରେ ଡକାୟତ ଗ୍ରାମରୁ, ଏଇ କଳାପଞ୍ଚଣ ଗ୍ରାମରୁ ଧରା ହେଇଥିଲେ। ସେ ମଧ୍ୟ ଜେଲ୍ ଯାଇଥିଲେ। ତାପରେ ଜେଲରୁ ବେଲ୍ ହେଇ ଆସିଲା ପରେ ପୁନଶ୍ଚ 3 ମାସ ତଳେ ତାଙ୍କର ସ୍କୁଟି ଗାଡ଼ି ଓ ବାହାରୁ ୱାସିଂ ମେସିନ୍ ଥିଲା, ତାକୁ ପେଟ୍ରୋଲ ପକାଇ ଜାଳିଲେ। ତାର ମଧ୍ୟ ଅଭିଯୋଗ ଚାରିଛକ ସେତେବେଳେ ଫାଣ୍ଡି ଥିଲା, ଫାଣ୍ଡିରେ ମଧ୍ୟ ଅଭିଯୋଗ ଦିଆଯାଇଥିଲା। ତା ପାଇଁ ମଧ୍ୟ ପୋଲିସ ଆନୁଷ୍ଠାନିକ ଭାବରେ ଯେମିତି ପଦକ୍ଷେପ ନେବା କଥା ନେଇଛନ୍ତି। ସେଇ ରାଗରୁଷ ରଖି ଯେଉଁ ଗ୍ରାମର ବ୍ୟକ୍ତିବିଶେଷ ମାନେ ପୂର୍ବରୁ ଡକାୟତି କରିଥିଲେ, ସେମାନେ ଇଏ ବୋମା ଫୁଟେଇଥିବାର ପ୍ରମାଣ ଆସୁଛି। ନହେଲେ ଆଉ ଅଲଗା ତାଙ୍କର ଶତ୍ରୁତା କିଛି ତାଙ୍କ ପରିବାର କାହା ସାଙ୍ଗରେ ନାହିଁ, ରାଜନୈତିକ ଶତ୍ରୁତା ନାହିଁ କି ଆଉ କୌଣସି ଶତ୍ରୁତା ନାହିଁ। ସେ ସ୍ପେସିଫିକ୍ ସେମାନେ କରିଛନ୍ତି, ଭୟଭୀତ କରି ରକ୍ଷା ହେଇଯାଇଛନ୍ତି। ଆଲ୍ଲାଙ୍କ କୃପାରୁ ସେମାନେ ବଞ୍ଚି ଯାଇଛନ୍ତି। ସେ ଘର ଭିତରେ ପରିସ୍ଥିତି ଯେଉଁ ସୃଷ୍ଟି ହେଇଥିଲା, ତାଙ୍କ ବୋହୂର ଛାତି ଯନ୍ତ୍ରଣା ହେଉଛି, ସେ ଚାରିଛକ ମେଡ଼ିକାଲରେ, ତାଙ୍କ ପୁଅର ପରିସ୍ଥିତି ମଧ୍ୟ ହୋଇଛି, ସେମାନେ ଚାରିଛକରେ। ସେ କାଲି ଅଚେତ ଥିଲେ। ଗ୍ରାମବାସୀ ସମୂହ ଯେତେବେଳେ ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଣି ଗ୍ରାମବାସୀ ସବୁ ଆସି ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ପୋଲିସ ତଦନ୍ତ କରି, ପୋଲିସ ଆଇଆଇସି ଆସିକି ତଦନ୍ତ କରି ଯାଇଛନ୍ତି। ଯାହା ଆଇନ ଅନୁଯାୟୀ ଆମେ ଦାବି କରୁଛୁ ଏଇଆ, ସେ ଏଇ ଯେଉଁ କାର୍ଯ୍ୟକଳାପ ଘୃଣ୍ୟ କାର୍ଯ୍ୟ କରିଛନ୍ତି, ତା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ କରିବା ଦରକାର ହେଉଛି। ୟାଙ୍କ ପରିବାରକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ।
କଳାପାଞ୍ଚଣ ମାଦି ବ୍ରହ୍ମପୁର ଗାଁରେ ଆମେ ଖବର ପାଇଲୁ ଯେ ରାତି ପ୍ରାୟ 2ଟା 10 ସମୟରେ ଗୋଟେ ବମିଂ ଗୋଟେ ହେଇଛି। ଆଉ ସବସିକ୍ୱେଣ୍ଟଲି ସସ୍ପେକ୍ଟ ମାନେ ଧମକ ଦେଇକି ଏଠୁ ପଳେଇ ଯାଇଛନ୍ତି ବୋଲି ଆମେ ଖବର ପାଇଲୁ। ତାପରେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍, OIC ଚାରିଛକ ତାଙ୍କ ଟିମ୍କୁ ଧରିକି ଆସି ଗାଁରେ ପହଞ୍ଚିକି ଇଏ ସ୍ଥାନରେ ତଦାରଖ କଲେ। ତାପରେ ଯେଉଁ ସସ୍ପେକ୍ଟେଡ଼ ଲୋକ ଯେଉଁ ଅଛନ୍ତି, ତାଙ୍କୁ ସେଠି ମଧ୍ୟ ରେଡ୍ କଲେ। ଏପର୍ଯ୍ୟନ୍ତ ଯାଏ ଆମର ଯାହା ସାଇଣ୍ଟିଫିକ୍ ଟିମ୍ ଆସିକି ଅନୁସନ୍ଧାନ ଚଲେଇଛି। ସେଠି ଯାହା ଆମର ଯେଉଁ ଆବଶ୍ୟକ ଜିନିଷ ଗୁଡ଼ା ସେଗୁଡ଼ା ସଂଗ୍ରହ କରାହେଇଛି, ସିଜର କରାହେଉଛି, ଏଭିଡେନ୍ସ ପାଇଁ କଲେକ୍ସନ୍ କରାହେଉଛି। ମେଟେରିଆଲ୍ କ୍ଲୁ ଯେଉଁଟା ଆମ ସାଇଣ୍ଟିଫିକ୍ ଟିମ୍ ଆମର କରୁଛନ୍ତି, ସେଗୁଡ଼ା ଆମର SFSLକୁ ଆମର ଯିବ, ରାସାୟନିକ ପରୀକ୍ଷା ପାଇଁ ଯିବ। ଏ ଘଟଣା ସଂକ୍ରାନ୍ତରେ ଜଲାଲ ଖାଁ ତାଙ୍କ ତରଫରୁ ଏକ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ଭିତ୍ତି କରିକି ଆମର ଏକ ମକଦ୍ଦମା ରୁଜୁ କରାଯାଇଛି, ଚାରିଛକ ଥାନା ମକଦ୍ଦମା ନମ୍ବର 71/2023। ଏବଂ ଘଟଣା ସଂକ୍ରାନ୍ତରେ ଆମର ଅନୁସନ୍ଧାନ ଚାଲିଛି ଏବଂ ଯାହା ଯିଏ ଏ ଘଟଣା ସଂକ୍ରାନ୍ତରେ ଯିଏ ସମ୍ପୃକ୍ତ ଅଛନ୍ତି, ଆମେ ତିନି ଚାରି ଜଣ ଲୋକଙ୍କୁ ଇଏ ସସ୍ପେକ୍ଟ କରୁଛୁ ଆଉ ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବୁ। ଯେଉଁ ପ୍ରିଭିୟସ୍ ଇନସିଡେଣ୍ଟ ଯେଉଁଟା ହେଇଛି, ତାକୁ ଆମେ କୋ ରିଲେଟ୍ କରୁଛୁ ଏ ଇନସିଡେଣ୍ଟ ସହିତ। ଆଉ ତାଙ୍କର ଇନଭଲଭମେଣ୍ଟ ଯଦି ଅଛି ଏ କେସ୍ରେ, ନିଶ୍ଚୟ ତାଙ୍କୁ ଆମେ ଧରାଯିବ ଏବଂ ଘଟଣାରେ ତାଙ୍କୁ ସମ୍ପୃକ୍ତ କରାଯିବ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.